ଆପଣ ବିଲିଭ କରିବେନି, ମୋର ନିଜର ରିଲେଟିଭ ଜଣେ ଯାହାଙ୍କର ହଉଛି ଲଭ୍ରେ ବ୍ରେକଅପ୍ ହେଇଯାଇଥିଲା, ତ ତାଙ୍କୁ ମୁଁ ଏଇ ପାୱାରଫୁଲ ମ୍ୟାଜିକ୍ ବ୍ରିଦିଂ ଟେକ୍ନିକ୍ ବତେଇଲି ଏବଂ ସିଏ ଯେତେବେଳକୁ ମ୍ୟାଜିକ୍ ବ୍ରିଦିଂ ଟେକ୍ନିକ୍ କରୁଥାନ୍ତି, ସେ ଯୋଉ ମୁହୂର୍ତ୍ତରେ ସେ ନିଶ୍ୱାସ ନେଇଛନ୍ତି ଏବଂ ସେଇ ମୁହୂର୍ତ୍ତରେ ହିଁ ତାଙ୍କର କଲ୍ ଆସିଯାଇଛି। ସିଏ ତ ସାଇଲେଣ୍ଟ କରିକି କରୁଥିଲେ, ଯେତେବେଳକୁ ଏଇ ପ୍ରୋସେସ କମ୍ପ୍ଲିଟ୍ କରିସାରିଲା ପରେ ତାଙ୍କ ମୋବାଇଲରେ 4ଟା ମିସ୍ କଲ୍। ଯୋଉ ଲାଇଫ ପାର୍ଟନର ତାଙ୍କୁ ଲାଷ୍ଟ 6 ମାସ ହବ କଲ୍ କରିନଥିଲା, ଏଇ 2 ମିନିଟର ପ୍ରୋସେସ ଭିତରେ ସେ କଲ୍ କଲା। ମାନେ ଜାଣନ୍ତୁ କି ଏଇ ପ୍ରୋସେସ ଭିତରେ କେତେ ପାୱାର ଅଛି ଏବଂ କେତେ ଏନର୍ଜି ଅଛି। ଯଦି ଆପଣ ସେଇ ଏନର୍ଜିକୁ ବିଶ୍ୱାସ କରୁଛନ୍ତି, ତେବେ ଯାଇକି ସେଇ ଏନର୍ଜିକୁ ଆପଣ ୟୁଟିଲାଇଜ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ। ମୁଁ ଲଳିତ। ଆଜି ଆପଣଙ୍କୁ ଏନର୍ଜି ଉପରେ ଏବଂ ଏନର୍ଜିକୁ ନେଇକି ଆମେ ଆମର ଡିଜାୟାରକୁ ୱିଦିନ୍ ୱାନ୍ ଡେ, ମାନେ ମାତ୍ର 24 ଘଣ୍ଟା ଭିତରେ କେମିତି ଫୁଲଫିଲ୍ କରିପାରିବା, ତା ଉପରେ ଗୋଟେ ପାୱାରଫୁଲ ଟେକ୍ନିକ୍ ବତେଇବାକୁ ଯାଉଛି, ଯୋଉଥିରେ କି ଆପଣ ଟଙ୍କା ହଉ କିମ୍ବା ଆପଣଙ୍କର ରିଲେସନସିପ୍ ହଉ କିମ୍ବା ଆପଣଙ୍କର କୌଣସି ବି ଡିଜାୟାର, ଯେମିତିକି ସୋସିଆଲ ଡିଜାୟାର ହଉ କିମ୍ବା କୌଣସି ଫାଇନାନ୍ସିଆଲ ଡିଜାୟାର ହଉ, ଇକୋନୋମିକାଲ ଡିଜାୟାର ହଉ, ରିଲେସନସିପରେ କୌଣସି ଡିଜାୟାର ହଉ, every desire of your life could be fulfilled through this technique. So ଏଇ ଟେକ୍ନିକ୍ କ'ଣ, ତ ଚାଲନ୍ତୁ ତାକୁ ମୁଁ ଡିଟେଲରେ କହିବି। ସୋ ତେବେ ଟେକ୍ନିକ୍ ବତେଇବା ଆଗରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। Stay tune. କୁହାଯାଏ କି ଆମର outer world it is full of energy, ମାନେ ବାହାର ପୃଥିବୀରେ ଆମେ ୟୁନିଭର୍ସରେ ଯାହା ବି ଦେଖନ୍ତି ସବୁ ଭିତରେ ବହୁତ ମାତ୍ରାରେ ଏନର୍ଜି ଲୁଚିକି ରହିଛି। ଏବଂ ଆମେ ଆମର ଇନର ୱାର୍ଲଡର ଏନର୍ଜିକୁ ଯେତେବେଳକୁ ଆମେ ଆଉଟର ୱାର୍ଲଡର ଏନର୍ଜି ସହିତ ଗୋଟେ କନେକ୍ସନ ବନାନ୍ତି, ସେତେବେଳେ ଯାଇକି ସେଇ ଏନର୍ଜି ଆମ ଇନର ୱାର୍ଲଡର ଏନର୍ଜିକୁ ଫ୍ଲୋ ହେଇକି ଆସେ ଏଣ୍ଡ ଆମେ ସେଇଥିରୁ ହିଁ ଟଙ୍କା ପାଆନ୍ତି, ସେଇଥିରୁ ହିଁ ଭଲ ରିଲେସନସିପ ପାଆନ୍ତି, ସେଇଥିରୁ ହିଁ ଆମେ କୌଣସି ବି ଡିଜାୟାର ଲାଇଫର ହଉ, ଜବ୍ ହଉ କିମ୍ବା କୌଣସି ମନି ରିଲେଟେଡ ପ୍ରୋବ୍ଲେମ ହଉ କିମ୍ବା କୌଣସି ପ୍ରକାର ଆପଣ ସମସ୍ୟାର ସମାଧାନ ଆପଣ କେବଳ ସେଇ ଏନର୍ଜିରୁ ହିଁ ଆଟ୍ରାକ୍ଟ କରିକି ନିଜ ପାଇଁ ଆଣନ୍ତି। ତେବେ ସେଇ ଏନର୍ଜି ଯୋଉଟା ବାହାରେ ଲୁଚିକି ଅଛି, ତାହା ଆମ ପାଖକୁ ଆଟ୍ରାକ୍ଟ ହେଇକି ଆସେ କେମିତି, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲରେ ଗୋଟେ ଡିପ୍ ଆନାଲିସିସ୍ କରିକି ବତାଉଛି। ତେବେ ଆମର କନସିୟସ୍ ମାଇଣ୍ଡରେ ଯେତେବେଳକୁ ଆମେ କୌଣସି ଜିନିଷକୁ ଭାବନ୍ତି, ଏକ୍ଜାକ୍ଟଲି ପଜିଟିଭ ଫ୍ରିକ୍ୱେନ୍ସି ଆମେ ଜେନେରେଟ ତ କରନ୍ତି, ଯେତେବେଳକୁ ପୁଣି ଏଗେନ୍ ସେଇ କନସିୟସ୍ ମାଇଣ୍ଡରେ ଆମେ ସେଇ ବିଷୟରେ ଯେତେବେଳକୁ ନେଗେଟିଭ ଭାବନ୍ତି, ତା ପ୍ରତି ଆମେ ଗୋଟେ ନେଗେଟିଭ ଏନର୍ଜି କ୍ରିଏଟ କରନ୍ତି। ତେବେ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ସହିତ ବତାଉଛି। ଯଦି ସପୋଜ ମୋ ମାଇଣ୍ଡ ଭିତରକୁ ଆସିଲା କି ମତେ ଗୋଟେ କାର ଦରକାର, ଏଣ୍ଡ ଯୋଉ ମୁହୂର୍ତ୍ତରେ ମୁଁ କାର ପାଇଁ ଗୋଟେ ପଜିଟିଭ ଫ୍ରିକ୍ୱେନ୍ସି କ୍ରିଏଟ କରିବାକୁ ଯାଉଛି, ଏଟ୍ the same moment ମୋର ମାଇଣ୍ଡକୁ କଣ ଆସିଲା, ମୋ ପାଖରେ କଣ ସତରେ ପଇସା ଅଛି ମୁଁ କାର କିଣିପାରିବି? ମୋ ବ୍ୟାଙ୍କ ବାଲାନ୍ସ ତ ଗୋଟେ କାର ସହିତ କୌଣସି ମ୍ୟାଚ୍ ହିଁ ଖାଉନି, ତ କଣ ସତରେ ମୁଁ ଏଇ କାର ନେଇପାରିବି? ଯୋଉ ଟାଇମରେ ଆପଣ କନସିୟସ୍ ମାଇଣ୍ଡରେ ଗୋଟେ ପଜିଟିଭ ଫ୍ରିକ୍ୱେନ୍ସି ଗୋଟେ କାର ପ୍ରତି ଆଟ୍ରାକ୍ଟ କରିବା ପାଇଁ ଯୋଉ ଛାଡିଥିଲେ, ସେଇ ଫ୍ରିକ୍ୱେନ୍ସିକୁ କଣ କଲେ ନା ଆପଣ ଗୋଟେ ନେଗେଟିଭ ଫ୍ରିକ୍ୱେନ୍ସି ବାହାର କରିକି କଣ କଲେ ନା ସେଇ ଫ୍ରିକ୍ୱେନ୍ସିକୁ ଆପଣ ଡେଷ୍ଟ୍ରୟ କରିଦେଲେ। ତେବେ କୁହାଯାଏ କି ଆମର କନସିୟସନେସ୍ ଯୋଉ ପର୍ଟିକୁଲାର ଜିନିଷ ପ୍ରତି ଯାଏ, ସେଇ ପର୍ଟିକୁଲାର ଜିନିଷରୁ ହିଁ ଏନର୍ଜି ଫ୍ଲୋ ହେଇକି ଆମ ପାଖକୁ ଆସେ, ଯୋଉଟା କି ଆମର ସବକନସିୟସ୍ ମାଇଣ୍ଡରେ ଆସିକି ଫିଡ୍ ହେଇଯାଏ। ଯେମିତି ମନେ ପକାନ୍ତୁ, ଛୁଆ ଦିନେ ଆପଣଙ୍କୁ କୋଉ ଗୋଟେ ଟିଚର ପ୍ରବଳ ମାତ୍ରାରେ ପିଟୁଥିଲା, ସେଇ ଟିଚରର ଫେସ୍ ମନେ ଅଛି କି ନାହିଁ? ଯୋଉମାନେ ଆଭରେଜ ଟିଚର୍ସ ଥିଲେ, ଯୋଉମାନେ ଖାଲି ପାଠ ପଢି ଦେଇକି ପଳଉଥିଲେ, ତାଙ୍କ ଫେସ୍ ଆପଣଙ୍କର ମନେ ପଡିବନି। କଣ ପାଇଁ ଜାଣିଛନ୍ତି? ଆପଣଙ୍କର କନସିୟସ୍ ମାଇଣ୍ଡ ଭିତରେ ଆଉ ଗୋଟେ ସବକନସିୟସ୍ ମାଇଣ୍ଡ ଅଛି। ସେ ସବକନସିୟସ୍ ମାଇଣ୍ଡକୁ ସେ ଟିଚର ହଉଛି ଯାଇକି କ୍ୟାପଚର କରିନେଇଛି କି ସେ ହଉଛି ବହୁତ ପିଟେ, ସେ ହଉଛି ବହୁତ ରାଗି, ସେ ମତେ ଏମିତି ଟର୍ଚର କରିଥିଲେ, ଯାହାଫଳରେ କି ଆପଣଙ୍କର କନସିୟସ୍ ମାଇଣ୍ଡ ଯେତେବେଳକୁ ସେଇ ଜିନିଷ ଉପରେ ଡିପଲି ଚିନ୍ତା କରିଥିଲା କି ସେ ଟିଚର କେତେ ରାଗି, ଆପଣ ତାକୁ ଦେଖିଲେ ମାନେ ଥରି ଉଠୁଥିଲେ। ମିନ୍ସ କଣ ହେଲା ନା ଆପଣ ସେଇ ଇମ୍ପାକ୍ଟକୁ ନିଜ ସବକନସିୟସ୍ ମାଇଣ୍ଡ ଭିତରେ ନେଇକି ଫିଟ୍ କଲେ, ଯାହାଫଳରେ କି ଆପଣଙ୍କ ମାଇଣ୍ଡରେ ସେ ଗୋଟେ ଛାପ ହେଇକି ରହିଗଲା। ଏକ୍ଜାକ୍ଟଲି ଯେତେବେଳକୁ ଆପଣ ଗୋଟେ କାର ବିଷୟରେ ଗୋଟେ କନସିୟସ୍ ମାଇଣ୍ଡରେ ଚିନ୍ତା କରୁଛନ୍ତି, ଯେତେବେଳେ ଗୋଟେ ନେଗେଟିଭ ଫ୍ରିକ୍ୱେନ୍ସି ଆସୁଛି, ଆପଣ କଣ ହଉଛି ନା ସେଇ କାରର ଯୋଉ ଫ୍ରିକ୍ୱେନ୍ସି ଆପଣ ଜେନେରେଟ କରୁଥିଲେ, ହଠାତ୍ କଣ ହେଲା ନା ସେ କନସିୟସ୍ ମାଇଣ୍ଡରୁ ଡିଲିଟ୍ ହେଇଗଲା। ଦେନ୍ ଆପଣଙ୍କ ପାଖକୁ ପୁଣି ଏନାଦର କିଛି ଗୋଟେ ଅଲଗା ଫ୍ରିକ୍ୱେନ୍ସି ଆସିଲା। କିନ୍ତୁ ଯେତେବେଳକୁ ଆମେ ଗୋଟେ ଜିନିଷ ଭିତରେ ପୁରା ଡିପଲି ଚିନ୍ତା କରୁଛନ୍ତି କି ମୁଁ କାର ଗୋଟେ କେମିତି ପାଇବି, ମୋ ପାଖରେ ଏବେ କାର କିଣିବା ପାଇଁ କଣ ସାମର୍ଥ୍ୟ ଅଛି, ମୁଁ କୋଉ ଭଳିଆ ଜବ୍ କରିବା ଦରକାର କି ମୁଁ କୋଉ ଭଳିଆ ବିଜନେସ କରିବା ଦରକାର ଯେମିତିକି ମୁଁ ଖୁବ ଶୀଘ୍ର ୱିଦିନ୍ ଗୋଟେ ବର୍ଷ ଭିତରେ କାର ଗୋଟେ ଆଣିପାରିବି, ଯେତେବେଳକୁ ଆପଣ ସେଇଭଳି ଏନର୍ଜି ନିଜ ଭିତରୁ କ୍ରିଏଟ କରୁଛନ୍ତି, ତେବେ ତାହା କଣ ହଉଛି ନା ଆପଣଙ୍କର କନସିୟସ୍ ମାଇଣ୍ଡର ଲେୟାରକୁ ଛେଦ କରିକି ଯାଇକି ସବକନସିୟସ୍ ମାଇଣ୍ଡର ଲେୟାର ଭିତରେ ପଶୁଛି, ଯାହାଫଳରେ ଆପଣ ତା ବିଷୟରେ ଡିପଲି ଯେତେବେଳକୁ ଚିନ୍ତା କରୁଛନ୍ତି, ଆପଣ କାରର ଥିବା ଏନର୍ଜି ଅର ଫାଇନାନ୍ସିଆଲ ଏନର୍ଜି କୁହନ୍ତୁ କିମ୍ବା ୱେଲ୍ଥର ଏନର୍ଜି କୁହନ୍ତୁ କିମ୍ବା ପ୍ରସ୍ପରିଟିର ଏନର୍ଜି କୁହନ୍ତୁ, ତାକୁ କଣ କରୁଛନ୍ତି ନା ଆପଣ ନିଜ ଆଡକୁ ଫ୍ଲୋ କରେଇକି ଆପଣ ଆଣିପାରୁଛନ୍ତି। ତେବେ ଏଠି ବୁଝିବାର ଜିନିଷ ହଉଛି ଏହା କି ଆମର କନସିୟସନେସ୍ ଯୋଉ ପର୍ଟିକୁଲାର ଅବଜେକ୍ଟ ପ୍ରତି ଫ୍ଲୋ କରେ, ସେଇ ପର୍ଟିକୁଲାର ଅବଜେକ୍ଟରୁ ହିଁ ଏନର୍ଜି ଆମ ଆଡକୁ ଫ୍ଲୋ ହେଇକି ଆସେ ଏବଂ ଆମର ଯୋଉ ବି ଡିଜାୟାର ଥାଏ ତାହା ଫୁଲଫିଲ ହୁଏ। ସପୋଜ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ମୁଁ ଗୋଟେ ଝିଅକୁ ଲଭ୍ କରୁଛି ଏବଂ ମୁଁ ତାକୁ ମ୍ୟାରେଜ କରିବାକୁ ଚାହୁଁଛି। ତାହେଲେ ମୁଁ କଣ ଚିନ୍ତା କଲି ନା ମୁଁ ମ୍ୟାରେଜ ପରେ କୋଉଠିକି ହନିମୁନ ଯିବି, ମୁଁ ମ୍ୟାରେଜ ପରେ ମୋର ବେବିର ନେମ୍ କ'ଣ ରଖିବି, ମୁଁ ମ୍ୟାରେଜ ପରେ ଆମ ଘରେ କେତେ ଖୁସିରେ ରହିବେ ସମସ୍ତେ, ମୁଁ ମ୍ୟାରେଜ କରିଗଲେ କେତେ ସିଚୁଏସନ ଭଲ ହବ। ଯେତେବେଳକୁ ମୁଁ ଏଇଭଳିଆ ଡିପ୍ ଆନାଲିସିସ୍ ତା ଉପରେ କଲି, ତାପରେ କ'ଣ ହେଲା ନା ମୁଁ ତା ପ୍ରତି ଯୋଉ ପଜିଟିଭ ଫ୍ରିକ୍ୱେନ୍ସି ଜେନେରେଟ କଲି, ସେ କ'ଣ କଲା ନା ମୋ ପାଖକୁ ଗୋଟେ ପଜିଟିଭ ଏନର୍ଜି ହେଇକି ଫ୍ଲୋ ହେଇକି ଆସିଲା। ଏଣ୍ଡ ସେଇ ଏନର୍ଜି ଯୋଉ ମୋ ମାଇଣ୍ଡ ଭିତରକୁ ହଉ କିମ୍ବା ମୋ ଦେହ ଭିତରକୁ ଫ୍ଲୋ ହେଇକି ଆସିଲା, ସେଇ ଏନର୍ଜି ହିଁ ମୋର ମ୍ୟାରେଜ କରିବ ଏବଂ ମୁଁ ତା ସହିତ ଖୁସିରେ ରହିପାରିବି ମ୍ୟାରେଜ କରିକି। ତେବେ ଆପଣଙ୍କୁ ଯେତେବେଳେ କୌଣସି ଗୋଟେ ଜବ୍ ଦରକାର, ତାହେଲେ ଆପଣ ଯେତେବେଳେ ଜବ୍ ବିଷୟରେ ଡିପଲି ଭାବୁଛନ୍ତି କି ମୋର ଏଇ ଜବ୍ ନିହାତି ଦରକାର, ମୁଁ ଏଇ ଜବ୍ ପାଇଲା ପରେ ମୁଁ କେତେ ଖୁସି ଥିବି, ମୁଁ ଏଇ ଜବ୍ ପାଇଲା ପରେ ମୋର କେତେ ବଢିଆ ଆମାଉଣ୍ଟର ସାଲାରୀ ଆସୁଥିବ, ମୁଁ ଫାର୍ଷ୍ଟ ମାସ ସାଲାରୀରେ ବାପାଙ୍କୁ ଏଇଆ, ମାଙ୍କୁ ଏଇଆ ଏବଂ ସାହି ପଡ଼ିଶାରେ ଏମିତି ମିଠା ବାଣ୍ଟିବି। ଯେତେବେଳକୁ ଆପଣ ଏଇଭଳି କିଛି ପଜିଟିଭ ଫ୍ରିକ୍ୱେନ୍ସି ଆପଣଙ୍କ ଭିତରେ ଜେନେରେଟ୍ କରୁଛନ୍ତି, ଆପଣଙ୍କ ପାଖକୁ ଯୋଉ ଏନର୍ଜି ଫ୍ଲୋ ହେଇକି ଆସିବ ଜବ୍ର, ସେ ଏନର୍ଜି ଆପଣଙ୍କୁ ଏତେ ମାତ୍ରାରେ ପରିଶ୍ରମ କରିବ କିମ୍ବା ଏତେ ମାତ୍ରାରେ ଅପରଚ୍ୟୁନିଟି କ୍ରିଏଟ୍ କରିବ, ଆପଣ ଜଣା ଅଜଣାରେ କେବେ ନା କେବେ ଯାଇକି ଯୋଉ ଜବ୍ ଆପଣଙ୍କୁ ମ୍ୟାନିଫେଷ୍ଟ କରିଛନ୍ତି ସେ ଜବ୍ ପାଖରେ ପହଞ୍ଚି ହିଁ ଯିବେ। ତେବେ ଏଠି ବୁଝିବାର ଜିନିଷ ହଉଛି ଏଇଆ କି ଆମର କନସିୟସନେସ୍ ଯୋଉ ଅବଜେକ୍ଟ କିମ୍ବା ଯୋଉ ଜିନିଷ ପ୍ରତି ଯାଏ ଆଉ ଆମେ ଯୋଉ ଜିନିଷ ବିଷୟରେ ଡିପଲି ଭାବନ୍ତି, ସେଇ ଜିନିଷରୁ ହିଁ ଏନର୍ଜି ଫ୍ଲୋ ହେଇକି ଆମ ପାଖକୁ ଆସେ। ଏବଂ ପ୍ରତିଟି ଏନର୍ଜି ଯେତେବେଳକୁ ଫ୍ଲୋ ହେଇକି ଆପଣଙ୍କ ପାଖକୁ ଆସେ, କିଛି ନା କିଛି ଅପରଚ୍ୟୁନିଟି ତ ନେଇକି ହିଁ ଆସେ, ଯାହାଫଳରେ ଆମେ ସେଇ ଅପରଚ୍ୟୁନିଟିକୁ ଗ୍ରାବ କରନ୍ତି ଏବଂ ଆମେ ସକ୍ସେସଫୁଲ ହେଇଯାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଯୋଉ ଟେକ୍ନିକ ନେଇକି ଆସିଛି ତାକୁ କୁହାଯାଏ ମ୍ୟାଜିକ୍ ନିଶ୍ୱାସ, ଅର ଆପଣ କହିପାରିବେ କି ମ୍ୟାଜିକ୍ ବ୍ରିଦିଂ, ଅର ଆପଣ କିଛି ବି କହିପାରନ୍ତି, ଯେମିତିକି ୟାକୁ କେହି କେହି କହନ୍ତି କି ମ୍ୟାଜିକ୍ ୟୋଗା ବୋଲି କୁହାଯାଏ, ୱେଲ୍ଥ ୟୋଗା ବି ବୋଲି କୁହାଯାଏ, କି ଆପଣ ଯେମିତି ସମୃଦ୍ଧିର ଯୋଗ ବୋଲି ତାକୁ କୁହାଯାଏ, ଆପଣ କିଛି ବି ତାକୁ କହିପାରନ୍ତି। କିନ୍ତୁ ମୁଁ ୟାକୁ କହେ କି this is called magic breathing। ମାନେ ଆମେ ନିଶ୍ୱାସରେ ଯାହା ଭିତରକୁ ନେବା, ସେଇ ଜିନିଷ ହିଁ ଆମ ସହିତ ପ୍ରଘଟିତ ହବାକୁ ଲାଗିବ। ଆମେ ନିଶ୍ୱାସରେ ଯୋଉ ଜିନିଷ ଭିତରକୁ ନେବା, ଯେମିତିକି ମୁଁ ଭିତରକୁ ନେଲି ଆଣ୍ଡ ୱିଦିନ୍ 24 ଆୱାର୍ସ ଭିତରେ ସିଏ ଆପଣଙ୍କ ଜୀବନକୁ ଆସିବାକୁ ଲାଗିବ, କିମ୍ବା ତା ରିଲେଟେଡ କିଛି ନା କିଛି ଏନର୍ଜି ହଉ କିମ୍ବା ଅପରଚ୍ୟୁନିଟି ହଉ ଆପଣଙ୍କ ପାଖକୁ 24 ଘଣ୍ଟା ଭିତରେ ଆସିବ। ତେବେ ସେ ଟେକ୍ନିକ କଣ, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲରେ ବୁଝାଉଛି। ତେବେ ମୁଁ ଆପଣଙ୍କୁ ଏଇଠି ଆଉ ଥରେ ବିକେ ଶିବାନୀଙ୍କର ସେଇ ସେଣ୍ଟେନ୍ସକୁ ମନେ ପକେଇ ଦଉଛି, "Manifest the thing what you want to, not what you are." ମାନେ ଆମକୁ ସେଇ ଜିନିଷକୁ ମ୍ୟାନିଫେଷ୍ଟ କରିବାର ଅଛି, ଆମେ ଯୋଉ ଜିନିଷ ପାଇବାକୁ ଚାହୁଁଛନ୍ତି। ଆମକୁ ସେଇ ଜିନିଷ ମ୍ୟାନିଫେଷ୍ଟ କରିବାର ନାହିଁ ଯାହା ଆମେ ଏବେ ଅଛନ୍ତି। ଆମେ କଣ କରନ୍ତି ନା ଯେତେବେଳକୁ ଆମେ ଯୋଉ ଷ୍ଟେଟ୍ ଅଫ ମାଇଣ୍ଡରେ ଥାନ୍ତି, ଯୋଉ ପରିସ୍ଥିତିରେ ଥାନ୍ତି, ଆମେ ସେଇ ପରିସ୍ଥିତି ବିଷୟରେ ଚିନ୍ତା କରିକି, ସେଇ ନେଗେଟିଭ ପରିସ୍ଥିତି ବିଷୟରେ ଚିନ୍ତା କରିକି ନିଜ ଭିତରୁ ସେଇଭଳିଆ ନେଗେଟିଭ ଏନର୍ଜି ହିଁ ପ୍ରଡ୍ୟୁସ କରନ୍ତି। କିନ୍ତୁ ଆମକୁ କୋଉ ଏନର୍ଜି ପ୍ରଡ୍ୟୁସ କରିବାର ଅଛି ନା ଯାହା ଆମେ ହେବାକୁ ଚାହୁଁଛନ୍ତି। ଯେମିତିକି ସପୋଜ ମୁଁ କଲେକ୍ଟର ହେବାକୁ ଚାହୁଁଛି, ତାହେଲେ ମୁଁ କଲେକ୍ଟର ଭଳିଆ ମୋ ଭିତରୁ ଗୋଟେ ଏନର୍ଜି ବାହାର କରିବା ଦରକାର। ସପୋଜ ମତେ କାର ଦରକାର କିମ୍ବା ମତେ କୋଟି କୋଟି ଟଙ୍କା ଦରକାର, ତାହେଲେ ମତେ କୋଟି କୋଟି ଟଙ୍କା ଭଳିଆ ଏନର୍ଜି ନିଜ ଭିତରେ ପ୍ରଡ୍ୟୁସ କରିବା ଦରକାର ଏବଂ ସେତିକି ଖୁସି ରହିବାର ଅଛି, ସେତେ ଏକ୍ସାଇଟେଡ ରହିବାର ଅଛି, ଯାହାଫଳରେ କି ସେଇ ରିଲେଟେଡ ଏନର୍ଜି ମୋ ପାଖକୁ ଫ୍ଲୋ ହବାକୁ ଆରମ୍ଭ ହବ। ଏବଂ ଯେତେବେଳକୁ ସେଇ ରିଲେଟେଡ ଏନର୍ଜି ମୋ ପାଖକୁ ଫ୍ଲୋ ହବ, ଏତେ ମାତ୍ରାରେ ଅବସର ନେଇକି ଆସିବ ଯାହାଫଳରେ ମୋର ଯୋଉ ଯୋଉ ଡିଜାୟାର ମୁଁ ରଖିଥିବି ତାହା ଆଜି ନହେଲେ କାଲି ଡେଫିନେଟଲି ମୋର ଫୁଲଫିଲ୍ ହେବ ହିଁ ହେବ। ତେବେ ଚାଲନ୍ତୁ ମୁଁ ଆପଣଙ୍କୁ ମ୍ୟାଜିକ୍ ବ୍ରିଦିଂ ଉପରେ କିମ୍ବା ମ୍ୟାଜିକ୍ ନିଶ୍ୱାସ ଉପରେ ମୁଁ କିଛିଟା ଟିପ୍ସ ଦେବାକୁ ଯାଉଛି। ତେବେ ବିଫୋର ଷ୍ଟାର୍ଟିଂ ଦ ଭିଡିଓ ପ୍ରଥମେ ଆପଣଙ୍କୁ କଣ କରିବାର ଅଛି ନା ଗୋଟେ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍, ଗୋଟେ ଶାନ୍ତ ପରିବେଶ ଚୁଜ୍ କରିବାର ଅଛି ଯୋଉଠି ଆପଣଙ୍କୁ କେହି ବି ଡିଷ୍ଟର୍ବ କରୁନଥିବେ, ଏବଂ ସେଇଭଳିଆ ଗୋଟେ ସମୟ ଚୁଜ୍ କରିବାର ଅଛି ଯୋଉ ଟାଇମରେ ଆପଣଙ୍କ ପାଖକୁ ଫୋନ ଆସୁନଥିବ। ଆପଣ ଫୋନକୁ ଫ୍ଲାଇଟ୍ ମୋଡ ହଉ କିମ୍ବା ସାଇଲେଣ୍ଟ ମୋଡରେ ରଖିବେ, ଯୋଉ ଟାଇମରେ କି ଆପଣଙ୍କୁ କେହି ବି ଡିଷ୍ଟର୍ବ କରୁନଥିବେ। ଏବଂ ଆପଣଙ୍କୁ କଣ କରିବାର ଅଛି, ପୁରା 2 ମିନିଟ୍ କନଷ୍ଟାଣ୍ଟଲି କିଛି ନ ଭାବିକି ଶାନ୍ତିପୂର୍ଣ୍ଣ ଭାବରେ ବସିବାର ଅଛି ଏବଂ ଡିପ୍ ବ୍ରିଦିଂ କରିବାର ଅଛି, ଯେମିତିକି breathe in, breathe out, breathe in, breathe out, breathe in, breathe out. ନିଜ ମାଇଣ୍ଡରୁ ସବୁ ନେଗେଟିଭ ଏନର୍ଜିକୁ ଆପଣ ବ୍ରିଦ୍ ଆଉଟ୍ କଲା ବେଳକୁ, ଯେମିତିକି ନିଶ୍ୱାସ ଛାଡ଼ିଲା ବେଳକୁ ବାହାର କରିଦେବାର ଅଛି ଏବଂ ନିଜକୁ ଗୋଟେ ପିଓର ଆଉ ପାୱାରଫୁଲ ସୋଲ୍ ବୋଲି ନିଜକୁ ଚିନ୍ତା କରିବାର ଅଛି। ନିଜ ବିଷୟରେ ଗୋଟେ ପାୱାରଫୁଲ ସୋଲ୍ ଭଳି ନିଜକୁ ଭାବିବାର ଅଛି। ଏବଂ ସବୁ ନେଗେଟିଭ ଏନର୍ଜି ଯେତେବେଳକୁ ଆପଣଙ୍କୁ ଫିଲ୍ ହେଉଛି କି ବାହାରି ଯାଉଛି, ସବୁ ନେଗେଟିଭ ଏନର୍ଜି ବାହାରିଗଲା ପରେ ଆପଣ ଏବେ କ'ଣ ଫିଲ୍ କରୁଛନ୍ତି ନା ମୁଁ ଗୋଟେ ପାୱାରଫୁଲ, ମୁଁ ଗୋଟେ ପିସଫୁଲ ଏବଂ ମୁଁ ଗୋଟେ ଶାନ୍ତ ଆତ୍ମା, ଯୋଉ ଆତ୍ମାରେ ଯୋଉ ବି ଏନର୍ଜି ମୁଁ ଆକର୍ଷିତ କରିବାକୁ ଚାହିଁବି ସେଇ ଏନର୍ଜି ଖୁବ୍ ଶୀଘ୍ର ପ୍ରବାହିତ ହେଇକି ଆସିକି ମୋ ଭିତରେ ପଶିଯିବ। ଦେନ୍ ଆପଣଙ୍କୁ କ'ଣ କରିବାର ଅଛି ନା ଯେତେବେଳକୁ ଆପଣଙ୍କର ବ୍ରିଥ୍ କନଷ୍ଟାଣ୍ଟ ହେଇଗଲା, ଯେତେବେଳକୁ ଆପଣଙ୍କ ମାଇଣ୍ଡ ପିଓର ଫିଲ୍ ହେଲା, ଯେତେବେଳକୁ ଡିଭାଇନ୍ ମାଇଣ୍ଡ ଆପଣଙ୍କର କ୍ରିଏଟ୍ ହେଉଛି, ତାପରେ ଆପଣଙ୍କୁ କ'ଣ ଭାବିବାର ଅଛି ନା ଯୋଉ ଯୋଉ ଡିଜାୟାର ଆପଣଙ୍କ ମାଇଣ୍ଡରେ ଅଛି। ସପୋଜ ମୁଁ କହୁଛି ଗୋଟେ ଡିଜାୟାର ବିଷୟରେ କି ମତେ ଗୋଟେ କାର ଦରକାର, ତେବେ ମୁଁ କ'ଣ ଭାବିବି ନା ଆଖି ବନ୍ଦ କରିବି ଏଣ୍ଡ ଆଖି ବନ୍ଦ କଲା ପରେ ମୁଁ ଯୋଉ ଜାଗାରେ ସେ କାରକୁ ଦେଖିଛି, ଫାଷ୍ଟ ରିକଲ୍ କରିବି କୋଉ କଲର କାର। ସପୋଜ ମୁଁ ଗୋଟେ ବ୍ଲୁ କଲର କାର ଦେଖିଛି, ତାହେଲେ ମୁଁ ଆଖି ବନ୍ଦ କରିକି ସେଇ କାରକୁ ଫାଷ୍ଟ ପରିକଳ୍ପନା କରିବି କି ବ୍ଲୁ କଲର କାର, ତାର ପଛପଟେ କୋଉ ଭଳିଆ ରେଡ୍ ଲାଇଟ୍ ଅଛି, ଫ୍ରଣ୍ଟ ସାଇଡରୁ ସେ କାର କେମିତି ଦେଖାଯାଏ, ତା ଡ୍ରାଇଭର ସିଟ୍ କେମିତି, କାରର ନକ୍ସାକୁ ମୁଁ ପୁରା 3D ରେ ପରିକଳ୍ପନା କରିବି। ଦେନ୍ ମୁଁ କଣ କରିବି ନା କାର ଯୋଉ ଗୋଟେ ବଡ ଅବଜେକ୍ଟକୁ ମୁଁ ଗୋଟେ ସ୍କୁଇଜ କରିକି ଆଣିକି ଗୋଟେ ଛୋଟ ଏନର୍ଜିରେ କନଭର୍ଟ କରିବି। ସେ ଏନର୍ଜି ମେ ବି ଗୋଟେ ଲାଇଟ୍ ହଉ କିମ୍ବା ଗୋଟେ ଏୟାର ହଉ କିମ୍ବା ଗୋଟେ ଫ୍ଲୋ ହଉ, କିଛି ବି ଗୋଟେ ହଉ, ସେଇ ଜିନିଷକୁ, ସେଇ ଅବଜେକ୍ଟକୁ ମୁଁ କଣ କରିବି ନା ଗୋଟେ ଛୋଟ ଏନର୍ଜିରେ କନଭର୍ଟ କରିବି। ଏତେ ଛୋଟ ଏନର୍ଜିରେ ମତେ କନଭର୍ଟ କରିବାର ଅଛି ଯେମିତିକି ସେଇ ଏନର୍ଜିକୁ ମୁଁ ମୋ ନାକପୁଡ଼ା ଭିତରକୁ ନେଇପାରିବି। ତେବେ କଣ କରିବାର ଅଛି ନା ଆଖି ବନ୍ଦ କରିକି ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆପଣ ସେଇ ଅବଜେକ୍ଟ ବିଷୟରେ ଚିନ୍ତା କରନ୍ତୁ କିମ୍ବା ଯୋଉ ବି ଜିନିଷ ବିଷୟରେ ଆପଣ ଭାବିବାକୁ ଚାହୁଁଛନ୍ତି ଭାବି ପାରନ୍ତି। ତେବେ ମୁଁ ପ୍ରଥମେ କାରକୁ କେମିତି ମ୍ୟାନିଫେଷ୍ଟ କରୁଛି, ଆପଣଙ୍କୁ ମୁଁ ଡେମୋ କରିକି ବତାଉଛି। ତେବେ ମୁଁ କଣ ଚିନ୍ତା କଲି ନା ପୁରା କାରର ନକ୍ସାକୁ ମୁଁ ଚିନ୍ତା କଲି ଏବଂ କାରର ଯୋଉ ସାଇଜକୁ ମୁଁ ପୁରା ସ୍କୁଇଜ କରିକି ଗୋଟେ ଛୋଟ ଏନର୍ଜିରେ କନଭର୍ଟ କଲି। ଏଣ୍ଡ ସେଇ ଏନର୍ଜିକୁ ମୁଁ ଏବେ କଣ କରିବି ନା ରାଇଟ ନୋଜକୁ ବନ୍ଦ କରିବି, ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବି। ଏଣ୍ଡ ମୁଁ କଣ କରିବି ନା ଲେଫ୍ଟ ପଟ ନାକପୁଡ଼ାରେ ଯେତେବେଳକୁ ମୁଁ ସେ ଏନର୍ଜିକୁ ମ୍ୟାନିଫେଷ୍ଟ କରୁଛି, କାର ସାଇଜକୁ ମୁଁ ଏନର୍ଜିରେ କନଭର୍ଟ କରିସାରିଲା ପରେ ବାଁ ପଟ ନାକପୁଡ଼ାରେ ମତେ କଣ କରିବାର ଅଛି ନା ସେଇ ଏନର୍ଜିକୁ ଭିତରକୁ ନେବାର ଅଛି। ଏଣ୍ଡ ମତେ ଚିନ୍ତା କଣ କରିବାର ଅଛି ନା ସେଇ ଏନର୍ଜି ହଉଛି ଫ୍ଲୋ ହେଇକି ଆସିକି ମୋ ଭିତରକୁ ପଶିବାକୁ ଯାଉଛି ଏବଂ ସେ ଏନର୍ଜିକୁ ଫ୍ଲୋ ହବାର ଆପଣ ଦେଖନ୍ତୁ, ଆପଣଙ୍କ ଚାରି ପାଖରେ ସେ ଏନର୍ଜି ଫ୍ଲୋ ହେଇକି ଘୁରି ବୁଲୁଛି। ଏବଂ ଯେତେବେଳକୁ ମୁଁ ନିଶ୍ୱାସ ନେବି, ସେତେବେଳକୁ କଣ ହେଲା ନା ସେ ଏନର୍ଜି ମୋ ନାକ ଭିତରେ ଦେଇକି ମୋ ଦେହ ଭିତରକୁ ପଶିଗଲା। ଏବଂ ଯେତେବେଳକୁ ସେ ଏନର୍ଜି ମୋ ଦେହ ଭିତରକୁ ପଶିଲା, ମତେ ଏବେ ଏଇ ମୁହୂର୍ତ୍ତରେ କଣ ଭାବିବାର ଅଛି, ଯେମିତି ସିନେମା ହଲର ସ୍କ୍ରିନକୁ ଆପଣ ମନେ ପକାନ୍ତୁ, ଗୋଟେ ହ୍ୱାଇଟ କଲର ସ୍କ୍ରିନ୍ ଥାଏ। ଏଣ୍ଡ ଏବେ ହ୍ୱାଇଟ କଲର ସ୍କ୍ରିନରେ କଣ ନା ଗୋଟେ ମୁଭି ପ୍ଲେ ହେବା ଆରମ୍ଭ ହବ। ସେଇ ମୁଭିରେ କଣ ଥିବ ନା ଯୋଉ ଏନର୍ଜି ମୁଁ ଭିତରକୁ ନେଇଛି, ସେଇ ଏନର୍ଜିକୁ ମୁଁ ଏବେ ପ୍ରଡ୍ୟୁସ କରିବି ସେଇ ମୁଭି ହଲରେ। ଏଣ୍ଡ ମୁଁ କଣ ଦେଖୁଛି ନା ମୁଁ ହଉଛି କାରକୁ ଡ୍ରାଇଭ କରୁଛି, ମୁଁ କାରରେ ଲଙ୍ଗ ଡ୍ରାଇଭରେ ଯାଉଛି, ମୁଁ ବ୍ଲୁ କଲରର କାରରେ ବହୁତ ଲମ୍ବା ଟୁର ଯାଉଛି ମୋ ଫ୍ୟାମିଲି ସହିତ, ଆମେ ବହୁତ ଖୁସିରେ ରାସ୍ତାରେ କାର ଯାଉଛୁ। ଯେତେବେଳକୁ ମୁଁ ଏଇଭଳି ମୁଭିର ପରିକଳ୍ପନା ନିଜ ଭିତରେ କରୁଛି, ସେତେବେଳେ କଣ ହେଲା ନା ମୁଁ powerful and pure energy of that car, ସେ କାରର ଯେତିକି ଶକ୍ତିଶାଳୀ ଏନର୍ଜିକୁ କଣ କଲି ନା ମୁଁ ଭିତରକୁ ଆଣିଲି ଏବଂ ମୋ ଦେହ ଭିତରେ ତାକୁ କଣ କଲି, କୋଷ କୋଷ ଏବଂ ଟିସୁ ଟିସୁକୁ ମୁଁ ପଠେଇଲି, ଯାହାଫଳରେ ମୋ ଭିତରେ ଏତେ ମାତ୍ରାରେ ଏନର୍ଜି ମୁଁ କନଜ୍ୟୁମ କରିନେଲି। ସେଇ କନଜମ୍ପସନ ଅଫ ଏନର୍ଜି ହିଁ ମତେ କଣ କରିବ ନା ଡ୍ରାଇଭ କରିବ ସେଇ କାର ପାଖରେ। ଶକ୍ତି ୟୁଜ କରିକି ହଉ କିମ୍ବା ବୁଦ୍ଧି ୟୁଜ କରିକି ହଉ କିମ୍ବା ଅପରଚ୍ୟୁନିଟିର ଫାଇଦା ଉଠେଇକି ହଉ, ସେ କାରକୁ ମୁଁ ଯେମିତି ହେଲେ ବି ଯାଇକି ପାଇଯିବି। ସପୋଜ ଆପଣ ୱାନ୍ ସାଇଡ ଲଭ୍ କରନ୍ତି, ତେବେ ଆପଣଙ୍କୁ କଣ କରିବାର ଅଛି ନା ଆଖି ବନ୍ଦ କରିବାର ଅଛି ଏବଂ ଆପଣଙ୍କର ବୟଫ୍ରେଣ୍ଡଙ୍କ ଫେସ୍ ହଉ କିମ୍ବା ଗର୍ଲଫ୍ରେଣ୍ଡଙ୍କ ଫେସ୍କୁ ଆପଣ ରିମାଇଣ୍ଡ କରନ୍ତୁ, ତାକୁ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ, ସେ କେମିତି ଦେଖାଯାଏ, ତାର ଆଖି କେମିତି ଦେଖାଯାଏ, ତାର ନାକ କେମିତି ଦେଖାଯାଏ, ତାର ହେୟାର କେମିତି ଦେଖାଯାଏ, ସେ ସ୍ମାଇଲ କଲେ କେମିତି ଦେଖାଯାଏ, ତାର କଲର ଗୋରା ନା ଶ୍ୟାମଳ ରଙ୍ଗ, ପୁରା ତାକୁ ପରିକଳ୍ପନା କରନ୍ତୁ। ଏବଂ ପରିକଳ୍ପନା କରିସାରିଲା ପରେ ତାକୁ ଗୋଟେ ଛୋଟ ଏନର୍ଜିକୁ କନଭର୍ଟ କରନ୍ତୁ। ମାନେ ଏତେ ବଡ ସାଇଜର ଗୋଟେ ମଣିଷକୁ ଆପଣ କଣ କରିବେ ନା ସ୍କୁଇଜ କରିକି ଗୋଟେ ଛୋଟିଆ ଏନର୍ଜିରେ କନଭର୍ଟ କରନ୍ତୁ ଏବଂ ସେ ଏନର୍ଜିକୁ ନିଜ ପାଖକୁ ଫ୍ଲୋ କରାନ୍ତୁ ଏବଂ ପାଖରେ ଏକ୍ଜିଷ୍ଟାନ୍ସ ଫିଲ୍ କରନ୍ତୁ କି ସେଇ ଏନର୍ଜି ଆପଣଙ୍କ ପାଖରେ ଘୁରି ବୁଲୁଛି। ଏଣ୍ଡ ଏବେ କଣ କରିବାର ଅଛି ନା ରାଇଟ ନାକକୁ ବନ୍ଦ କରିବାର ଅଛି ଏବଂ ସେ ଏନର୍ଜିକୁ କଣ କରିବାର ଅଛି ନା ନାକ ଭିତରକୁ ନେବାର ଅଛି ଏବଂ ଆପଣଙ୍କ ଦେହ ଭିତରକୁ କନଜ୍ୟୁମ କରିବାର ଅଛି। ଏବଂ ଯେତେବେଳକୁ ଆପଣ ଏନର୍ଜି ଭିତରକୁ ନେଲେ, ନେକ୍ସଟ କାମ କଣ ନା ମୁଭି ହଲ୍ ଆଖି ଭିତରେ ଏବେ ଓପନ ହବାକୁ ଯାଉଛି। ସ୍କ୍ରିନ୍ ଦେଖିପାରୁଛନ୍ତି, ହ୍ୱାଇଟ କଲର ଗୋଟେ ସ୍କ୍ରିନ୍ ଦେଖନ୍ତୁ ଏବଂ ସେ ସ୍କ୍ରିନରେ ଆପଣ ଯୋଉ ଏନର୍ଜି ଏବେ କନଜ୍ୟୁମ କରିଛନ୍ତି ତାକୁ ପିକ୍ଚର ଚଲେଇବା ଆରମ୍ଭ କରନ୍ତୁ କି ମୁଁ ଗର୍ଲଫ୍ରେଣ୍ଡକୁ ପ୍ରପୋଜ କରୁଛି ଏବଂ ମୋ ଗର୍ଲଫ୍ରେଣ୍ଡ ହଉଛି ମୋ ପ୍ରପୋଜାଲରେ ରାଜି ହେଇଯାଇଛି, ଆମେ ଦୁଇ ଜଣ ମ୍ୟାରେଜର କମିଟମେଣ୍ଟ କରୁଛନ୍ତି ଏବଂ ଆମେ ଖୁବ ଶୀଘ୍ର ବାହା ହେବାକୁ ଯାଉଛନ୍ତି ଏବଂ ଆମର ବାହାଘର ହଉଛି, ଆମେ ବାପା ମାଙ୍କଠୁ ଆଶୀର୍ବାଦ ନଉଛୁ ଏବଂ ଖୁସିରେ ରହୁଛୁ। ଖୁସିରେ ରହିଲା ପରେ ପୁଣି କଣ କରିବାର ଅଛି ନା ଆମେ ହନିମୁନ ଏଇ ଏଇ ଜାଗାକୁ ଯାଉଛୁ, ଆମର ଛୁଆ ପିଲା ହେଇଛନ୍ତି ଏବଂ ଛୁଆମାନଙ୍କର ନାଁ ଏଇଆ ରଖିଛୁ, ଆମେ ପାରିବାରିକ ଜୀବନରେ ବହୁତ ଖୁସିରେ ଅଛୁ। ଯେତେବେଳେ ଆପଣ ଏଇଭଳି କିଛି ମୁଭି ନିଜର ଆଖି ଭିତରେ ପରିକଳ୍ପନା ଭିତରେ ଦେଖୁଛନ୍ତି, ଆପଣ କଣ କରୁଛନ୍ତି ନା ଗୋଟେ ପାୱାରଫୁଲ ଏବଂ ବହୁତ ଶକ୍ତିଶାଳୀ ଏନର୍ଜି ଭିତରୁ କ୍ରିଏଟ କରୁଛନ୍ତି, ଯୋଉ ଏନର୍ଜି ଆପଣଙ୍କ ପାଖକୁ ଫ୍ଲୋ କରେଇକି ଆଣିକି ତାର ଏନର୍ଜିକୁ ଆପଣଙ୍କ ପାଖରେ ପହଞ୍ଚେଇବ ହିଁ ପହଞ୍ଚେଇବ, ଯାହାଫଳରେ ଆପଣ ଯୋଉ ବି ଡିଜାୟାର ରଖିଛନ୍ତି ତାହା ଫୁଲଫିଲ ହେବ ହିଁ ହେବ। ତେବେ ଏବେ ମୁଁ ଚିନ୍ତା କରୁଛି କି ମତେ 1 କୋଟି ଟଙ୍କା ଦରକାର, ତାହେଲେ ମୁଁ କଣ କରିବି ନା ଫାଷ୍ଟ ହଉଛି ଆଖି ବନ୍ଦ କରିବି ଏବଂ ଡିପ୍ ନିଶ୍ୱାସ ନେବି ଏବଂ କଣ ଚିନ୍ତା କରିବି ନା ମତେ ହଉଛି 1 କୋଟି ଟଙ୍କା ଦରକାର। ଏଣ୍ଡ ମୁଁ ଏବେ କ'ଣ ଚିନ୍ତା କରିବି ନା ଗୋଟେ ବ୍ୟାଗରେ 1 କୋଟି ଟଙ୍କା ପୁରା ପ୍ୟାକ୍ ହେଇକି ଅଛି। ଏଣ୍ଡ ଟଙ୍କାର ଆକାରକୁ ମୁଁ ଚିନ୍ତା କରିବି କି ବାଇଗଣୀ କଲରର 2000 ଟଙ୍କା ନୋଟରେ ପୁରା ସେ ବ୍ୟାଗ ହଉଛି ଫୁଲ ହେଇଛି। ଏଣ୍ଡ ମତେ ଏବେ କ'ଣ କରିବାର ଅଛି ନା ସେ ବ୍ୟାଗକୁ ଏକ୍ଜାକ୍ଟଲି ପୂର୍ବ ମେଥଡ ଭଳି ସ୍କୁଇଜ କରିବାର ଅଛି ଏବଂ ପୁରା ଛୋଟ ଗୋଟେ ସାଇଜର ଏନର୍ଜିରେ ତାକୁ କନଭର୍ଟ କରିବାର ଅଛି। ଏଣ୍ଡ ମତେ ପୁଣି ଏଗେନ୍ କ'ଣ କରିବାର ଅଛି ନା ରାଇଟ୍ ନାକକୁ ବନ୍ଦ କରିବାର ଅଛି ଏବଂ ସେଇ ଏନର୍ଜିକୁ ମତେ ଭିତରକୁ ନେବାର ଅଛି। ଯେତେବେଳକୁ ମୁଁ ସେଇ ଏନର୍ଜିକୁ କନଜ୍ୟୁମ କରୁଛି, ଏବେ ମତେ କ'ଣ କରିବାର ଅଛି ନା ମୋର ମୁଭି ହଲରେ ମୁଭି ରିଲିଜ କରିବାର ଅଛି। ହ୍ୱାଇଟ୍ କଲର ସ୍କ୍ରିନରେ ଏବେ ହଉଛି ଫୋକସ ପଡିବ ଏବଂ ଫୋକସରେ ମୁଁ କ'ଣ ଦେଖିପାରୁଛି ନା 1 କୋଟି ଟଙ୍କା ପାଇଲା ପରେ ମୋର ଲାଇଫଷ୍ଟାଇଲକୁ ମୁଁ ଦେଖୁଛି, ମୁଁ କାରରେ ଡ୍ରାଇଭ୍ କରିକି ବୁଲୁଛି, ମୁଁ 1 କୋଟି ଟଙ୍କାରେ ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିପାରୁଛି। ଯେତେବେଳକୁ ମୋ ପାଖରେ ଗୋଟେ ପାୱାରଫୁଲ ଏନର୍ଜି ଅଛି, ମୋ ପାଖରେ ଏତେ ପଇସା ଅଛି, ମୁଁ ସେତେବେଳକୁ ଫରେନରେ ଟୁର୍ କରୁଛି, ଟ୍ରାଭେଲ କରୁଛି। ଏମିତି କିଛି ସ୍ୱପ୍ନ ମୁଁ କ'ଣ କରିବି ନା ମୁଭି ଥିଏଟର ବନେଇକି ସେ ଥିଏଟର ଭିତରେ ଦେଖିବାର ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଜାଣିଛି ୟା ଉପରେ ବହୁତ ଲୋକ ବିଶ୍ୱାସ କରିବେ ନାହିଁ ଏବଂ ମୁଁ ମଧ୍ୟ କାହାକୁ ବିଶ୍ୱାସ କରିବା ପାଇଁ ଆସେନି। ଯାହାର ବିଶ୍ୱାସ ଅଛି ତାର ହିଁ ହବ। ଯଦି କିଏ ଏଇ ପ୍ରୋସିଜର କରିବା ଭିତରେ ଯଦି ଅବିଶ୍ୱାସ କିମ୍ବା ଡିଷ୍ଟ୍ରଷ୍ଟରେ ଏଇ ଜିନିଷକୁ କରୁଛି ମଧ୍ୟ, ତା ପାଇଁ ଇଏ କାମ କରିବନି। ଆପଣଙ୍କୁ 100% ପଜିଟିଭ ଏନର୍ଜିର ସହିତ ଏଇ ଜିନିଷ କରିବାକୁ ପଡିବ, ତେବେ ଯାଇକି ଏଇ ଟେକ୍ନିକ ଆପଣଙ୍କ ସହିତ କାମ ଦବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଏଇ ମୁହୂର୍ତ୍ତରେ ଏଇ ଭିଡ଼ିଓକୁ ଯାଇକି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମର ଭିଡ଼ିଓକୁ ବହୁତ ମାତ୍ରାରେ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।